ମୁଁ ଯିବିନି, ଟ୍ରକ୍ ଆଗକୁ ପଳେଇବି, ଚିହ୍ନିନୁ ମତେ।
ଲୋକ ବାକ ଯାଉଛନ୍ତି, ଚିହ୍ନିଛୁ? ଦି ଚଟ ଗଣିଦେବି। ବାବା, ଚାକିରି ଆଉ କେଇ ଦିନ ରହିଲାନି।
ମୁଁ ଯଦି ପଢିବି, ଆଣ୍ଡାମାନରେ ପଢିବି। ମୋର ତ +3 ସରିଲା, ମୁଁ ନହେଲେ ଟେଲରିଂ କରିବି।
ମୋ କଥା ମାନେ, ପାଠ ଦି ଅକ୍ଷର ପଢିଲେ ଚାକିରି ଟିକେ କରିବୁ ଲୋ। ଆଉ କଣ ଏମିତି ହଉଛୁ? ନା, ସେ ମୁଣ୍ଡରେ ଗୋଟେ ମାଉସା, ତା ସ୍ତ୍ରୀ ମରିଯାଇଛି, ତାର ସାଙ୍ଗେ ତୋତେ
ଯାଉଛି ନାଳି ଖାଇବି।
ସାର୍ ମାନଙ୍କୁ ପାଦ ଛୁଇଁ ଓଳିକି ହବୁ।
ବୋଉ, ସେ ତେଲ କଢେଇ ପିଇବି।
ଘରେ ଭାତ ଖାଇକି ଆଇଥିଲୁ, ଚୁପ୍ କିନା ଚାଲ ତୁ। ଏଇଟା ନା କଣ ବା ଡାଙ୍ଗି ସାରେ କଣ ଇଆଡେ ପା।
କାହିଁକି ଏତେ ସିଢି? ମୋ ଗୋଡ ଯିବ ମରି, ମୁଁ ଚଢିବିନି। କାହିଁକି?
ଦି ଚଟ ଗଣି ଦେବି, ଚିହ୍ନି ଚାଲ। ସବୁବେଳେ ଫାଜିଲାମି କଥାବାର୍ତ୍ତା। କାହିଁକି? ଆଜ୍ଞା ନମସ୍କାର। ସିଏ କଣ ଖତେଇଗଲାଣି ଏଠି ଆସିକି? ଶୁଣ, ସାର୍ଙ୍କର ମୋର କଥାବାର୍ତ୍ତା ହେଲା ବେଳେ ଜମା ଭଡା ଭଡା ହବୁନି କି ଯୁକ୍ତି ତର୍କ କରିବୁନି।
ଆଉ ମତେ ନ ଭଲ ଲାଗିଲେ ମୁଁ ସ୍କାଇଲାଇଟ୍ ଡେଇଁକି ପଳେଇବି, କହିଦଉଛି।
ନମସ୍କାର।
ବସନ୍ତୁ, ବସନ୍ତୁ।
ସାର୍, ତ ଗୋଟେ ଝିଅକୁ ନେଇକି ଆଇଛି, ଆପଣ ଟିକେ ବୁଝେଇବେ। +3 କରି ଘରେ ବଇଛି।
କୋଉଠି ବଇଛି? ମୁଁ ବୁଲୁଛି, ଖେଳୁଛି, ଧାନ ଉସଉଛି, ଆଉ କଣ କରିଥାନ୍ତି?
ସାର୍, ମୁଁ ଗାଁରେ ବେଶୀ ଶୁଣିଲି ଆପଣଙ୍କ ବିଷୟରେ।